ତମ ସାଙ୍ଗରେ ଆଉ କେବେ ବି ରହିପାରିବିନି, କିନ୍ତୁ ଯିବା ଆଗରୁ ମୋତେ ବାସ୍ ଟିକେ ଟିକେ ଭଲ ପାଇବା ଦେଇପାରିବ, ଯାହା ସାହାରାରେ ମୁଁ ମୋ ସାରା ଜୀବନ ବିତେଇଦେବି। ଦେଇପାରିବ ଭଲ ପାଇବା? ତମେ ମତେ ଛାଡ଼ିକି ଯାଇଛ, ହେଲେ ମୋ ସନ୍ତକକୁ ନିଜ ଭିତରେ ନେଇକି ଯାଇନ ନା? ଧୋକା ଦେବାକୁ ଆସିଥିବା ମଣିଷଟା କ'ଣ ଏତେ ଭଲ ପାଇବା ଦେଇପାରେ? ଗଲାବେଳେ ଏକା କାହିଁକି ଗଲ? ମୋ ଭିତରୁ ତୁମ ଭାବନା ଆଉ ତାର ଭାବ ପ୍ରବଣତା ସେଇଟାକୁ ବି ନେଇଯାଇଥାନ୍ତ। ଆଉ କିଛି ପଛେ ନ ହଉ, କମ୍ ସେ କମ୍ ମୁଁ ବଞ୍ଚି ତ ଯାଇଥାନ୍ତି।
ହେଉଛି ସାମନ୍ତରାୟ ପରିବାରର ବୋହୂ। ପିଲାଟି ଦିନରୁ ମୋ ବାପା ମାଆଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ମୋ ଦେହରେ କଳା ରଙ୍ଗ ବୋଳି ହେଉଥିଲି, କିନ୍ତୁ ଏ କଥାଟା ମୁଁ ସମସ୍ତଙ୍କଠୁ ଲୁଚେଇକି ରଖିଥିଲି। ଚାହିଁଲେ ବି କାହାକୁ କହିପାରୁନଥିଲି। ମୋ ଶାଶୁଘର ଲୋକଙ୍କୁ ବି ମୁଁ ଏକଥା କହିନି, ଏମିତିକି ମୋ ସ୍ୱାମୀଙ୍କୁ ବି ନୁହଁ।
ଆଉ ଏବେ ସତଟା ସାମ୍ନାକୁ ଆସିଗଲା ପରେ ତମ ଶାଶୁଘରେ ତମକୁ ବି ଭୁଲ ବୁଝିଥିବେ। ମା, ସତକୁ ଲୁଚେଇ ରଖିବା ମିଛ ସାଙ୍ଗରେ ସମାନ। ତମେ ଯୋଉଥିପାଇଁ ବି କର ନା କାହିଁକି, ଏମିତି କରି ତମେ କିଛି ବି ଠିକ୍ କରିନ।
ଗୁରୁଦେବ, ମୁଁ ୟା ଛଡ଼ା ଆଉ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ପୂର୍ବଥର ଯେତେବେଳେ ଆଶ୍ରମକୁ ଆସିଥିଲି, ସେତେବେଳେ ମୋତେ ଜଣେ ଗୁରୁଦେବ କହିଥିଲେ ମୋ ସ୍ୱାମୀଙ୍କଠୁ ଟିକେ ଦୂରେଇକି ରହିବା ପାଇଁ ଆଉ ଗୋଟେ ବ୍ରତ ପାଳନ କରିବା ପାଇଁ। କିନ୍ତୁ ଗୁରୁଦେବ, ମୁଁ ଭୁଲ କରିଦେଲି। ମୋର ମୋ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରହିଗଲା। ଗୁରୁଦେବ, ମୋତେ ବହୁତ ଡର ଲାଗୁଛି। ଯଦି ମୋ ସ୍ୱାମୀଙ୍କର କିଛି ବି ଅସୁବିଧା ହୁଏ ତାହେଲେ ଗୁରୁଦେବ, ମୋତେ କିଛି ଗୋଟେ ଉପାୟ କୁହନ୍ତୁ।
ଯେମିତି ମୋ ସ୍ୱାମୀଙ୍କର କିଛି ବି ଅସୁବିଧା ହେବନି। ଯଦି ତାଙ୍କ ଜୀବନ ଉପରକୁ ବିପଦ ଆସେ, ତାହେଲେ ସେଟା ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋ ସ୍ୱାମୀଙ୍କ ଉପରକୁ କିଛି ବି ବିପଦ ନ ଆସୁ। ମୁଁ ତାଙ୍କୁ ସେମିତି ଅବସ୍ଥାରେ ଦେଖିପାରିବିନି।
ଶାନ୍ତି, ଶାନ୍ତି, ଶାନ୍ତ ହୋ ମା, ଆଗେ ଶାନ୍ତ ହୋ।
ଗୁରୁଦେବ, ଯଦି ମୋ ଶ୍ରୀମାନଙ୍କ ଜୀବନରେ କିଛି ବି ଅସୁବିଧା ଆସେ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଯାହା ବି ଦୁର୍ଭାଗ୍ୟ ଆସୁଛି, ମୁଁ ସମ୍ଭାଳି ନେବି, ମୋ ପାଖକୁ ଆସୁ, କିନ୍ତୁ ମୋ ସ୍ୱାମୀଙ୍କର କିଛି ବି ନ ହଉ। ମୋତେ କିଛି ଗୋଟେ ଉପାୟ କୁହନ୍ତୁ, ଯେମିତି ମୋ ସ୍ୱାମୀଙ୍କର କିଛି ବି ଅସୁବିଧା ହେବନି। ଗୁରୁଦେବ, କୁହନ୍ତୁ।
ଶାନ୍ତି, ଶାନ୍ତି ମା, ମୁଁ କହିଲି ନା, ଶାନ୍ତ ହେଇଯାଅ, ଶାନ୍ତିରେ ବସ। ଏଲୋରା ଆଉ ଆୟୁଷ ଆମ ଆଶ୍ରମର ଦୁଇ ଜଣ ଶିଷ୍ୟଙ୍କୁ ବନ୍ଧକ ରଖି ଏମିତି ମିଛ କହିବା ପାଇଁ ବାଧ୍ୟ କରିଥିଲେ। ପ୍ରକୃତରେ ଏମିତି ବ୍ରତ ପାଳିବାର କିଛି ଆବଶ୍ୟକତା ହିଁ ନଥିଲା। ସେଦିନ ସେ ଚାପରେ ପଡ଼ି ମିଛ କହିବାକୁ ବାଧ୍ୟ ହୋଇଥିଲେ। ହେଲେ ସର୍ବଶକ୍ତିମାନ ପ୍ରଭୁଙ୍କର ଲୀଳା ଦେଖ, ସେ ଯାହା ଠିକ୍ କରିଥିଲେ ତାହା ହିଁ ହେଲା। ତାଙ୍କର ସେ ମିଛ ତମ ଦୁହିଁଙ୍କ ଭିତରେ ବାଧା ସୃଷ୍ଟି କରିପାରିଲାନି। ମୋର ବର୍ତ୍ତମାନର କଥା ତମର ବିଶ୍ୱାସ ହେଉନି ନା? ଏଇଟା ହେଉଛି ସେ ମିଛର ପ୍ରଭାବ, ଯାହା ପାଇଁ ସତ ଉପରୁ ତମର ବିଶ୍ୱାସ ହଟିଯାଇଛି। ଜଣେ ଗୁରୁ ହିସାବରେ ସମସ୍ତଙ୍କୁ ସତ କହିବାକୁ କହିବା ଆଉ ନିଜେ ସତ କହିବା ଆମ କାମ। ଏଲୋରା ଆଉ ଆୟୁଷ ପାଖରୁ ଆମ ଦୁଇ ଜଣ ଶିଷ୍ୟଙ୍କୁ ଉଦ୍ଧାର କରିବା ଦାୟିତ୍ୱ ବି ଆମର ଥିଲା। ତେଣୁ ସେ ବାଧ୍ୟ ହେଇକି ମିଛ କହିଥିଲେ। କଳା ରଙ୍ଗ ତମେ ନିଜ ଦେହରେ କାହିଁକି ବୋଳିଥିଲ? ଏ ରଙ୍ଗ ଆଉ ରୂପ ସବୁ ଈଶ୍ୱରଙ୍କ ଦାନ। ତାକୁ କଳା ରଙ୍ଗରେ ଘୋଡ଼େଇବାର ଅର୍ଥ କ'ଣ ମୋତେ ବୁଝେଇ କହିପାରିବ?
ଅଭି, ପିଅନି ନା, ପ୍ଲିଜ୍ ପ୍ଲିଜ୍ ପିଅନି।
କ'ଣ?
ମୋ ଆଖି ଭିତରେ ବୋଧେ କ'ଣ ଗୋଟେ ପଡ଼ିଗଲା।
ହାତ ଉଠା, ହାତ ଉଠା। ଆରେ ଉଠାଅ ହାତ, ହାତ କାଢ଼।
ଜୋରେ ପଡୁ।
ମୁଁ କହିଲି ହାତ କାଢ଼, ହାତ କାଢ଼, କାଢ଼। ଆସ୍ତେ ଆସ୍ତେ ଆଖି ଖୋଲ, ଆଖି ଖୋଲ।
ଜଳଖିଆ ନିଅ।
ମାମା ଯୋଉ ପୁରୀ ତରକାରୀ ବନାଏ ନା, ସେଇଟା ମୋର ପ୍ରିୟ। କିନ୍ତୁ ସାଙ୍ଗ ଯୋଉ ପୁରୀ ତରକାରୀ ବନାନ୍ତି ନା, ସେଇଟା ମୋର ସବୁଠୁ ବେଶୀ ପ୍ରିୟ। ମୁଁ ଏଇଟା ଖାଇବି। ମୁଁ କ'ଣ ପାଟି ଟିକେ କରିଦେଲି, ସେ ଘର ଛାଡ଼ିକି ପଳେଇଲା। ଆରେ ଭୁଲ ତୁ କରିଛୁ, ମୁଁ ପାଟି କରିବିନି ଆଉ କିଏ କରିବ? ଭାବିଥିଲି ଆୟୁଷ ଜାଣିଥିବ ଶ୍ରଦ୍ଧା କୋଉଠି ଅଛି, କିନ୍ତୁ ଶ୍ରଦ୍ଧା ବି ଆୟୁଷ ପାଖରେ ଅଛି, ଆଉ ସେଠି ବି ତାର ବିବାହିତ ସ୍ତ୍ରୀ ହେଇକି ଅଛି। ପୁରୁଣା ପ୍ରେମିକାକୁ ରକ୍ଷିତା କରିକି ରଖିଛି, ଆଉ ତା ଭଉଣୀକୁ ସେ ବାହା ହେଇଯାଇଛି, ଘରେ ଆଣିକି ରଖିଛି। ଏଇଟା କୋଉ ଭଦ୍ରଲୋକର ପରିଚୟ ମୁଁ ବୁଝିପାରୁନି। ଏବେ ମୁଁ ଜାଣିଲି ଶ୍ରଦ୍ଧା ଆୟୁଷକୁ ମୋଠୁ ଅଧିକା ଭଲ ପାଉଛି। ଏମିତି ପରିସ୍ଥିତିରେ ମୁଁ ଦି ଜଣଙ୍କ ମଝିରେ କାହିଁକି ରହିବି? ନାଇଁ, ମୁଁ ରହିବିନି, ଜମା ବି ରହିବିନି।
କ'ଣ ହେଲା ମା, କିଛି ଅସୁବିଧା?
ଜାଣିନି ଗୁରୁଦେବ, କେଜାଣି କାହିଁକି ମତେ କେମିତି ଗୋଟେ ଲାଗିଲା।
ବାବା, ପରମାତ୍ମା କଲ୍ୟାଣ କରନ୍ତୁ। ସବୁ କୁଶଳ ତ ବାବା?
ହଁ ଗୁରୁଦେବ, ଆପଣଙ୍କ କୃପାରୁ ସବୁକିଛି କୁଶଳ। ଖାଲି କାମ ଜାଗାରେ ଯାହା ଟିକେ ଚିନ୍ତା ରହୁଛି। 2 ଦିନ ତଳେ ରାସ୍ତା ଦୁର୍ଘଟଣାରେ ପଡ଼ି ଜଣେ ଲୋକ ଆମ ଡାକ୍ତରଖାନାକୁ ଆସିଥିଲେ। ବିଚରାକୁ ବହୁତ ଜୋର ଆଘାତ ଲାଗିଥିଲା। ସେ ଲୋକ ପ୍ରଥମରୁ ଅପଙ୍ଗ ଥିଲେ। ଏ ଦୁର୍ଘଟଣା ପରେ ସେ ପୁରା ଅକର୍ମଣ୍ୟ ହୋଇଯାଇଛନ୍ତି। ସେ ବହୁତ କଷ୍ଟରେ ତାଙ୍କ ସ୍ତ୍ରୀଙ୍କ ନାଁ ଆଉ ଘର ଠିକଣା କହିଲେ। ହେଲେ ସେ ଲୋକର ଦୁର୍ଭାଗ୍ୟ ଦେଖନ୍ତୁ, ଆମେ ଘରେ ପହଞ୍ଚିଲା ବେଳକୁ ସେ ଘର ତାଲା ପଡ଼ିଛି, ସେଠି କେହି ନାହାନ୍ତି। ସେ ଲୋକ ଏବେ ପୁଣି ଡାକ୍ତରଖାନାରେ ପଡ଼ିଛନ୍ତି। ହେଲେ ଆମେ ତାଙ୍କ ଘର ପାଖ ଲୋକଙ୍କୁ ଖବର ଦେଇକି ଆସିଛୁ, ହେଲେ ଏବେ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭଲ ହୁଅନ୍ତା ଆପଣ ଯଦି ତାଙ୍କୁ ଆଶ୍ରମରେ ରଖନ୍ତେ, ସେଠି ତାଙ୍କର ଯତ୍ନ ନେବାକୁ କେହି ନାହାନ୍ତି।
ମୋର ଆପତ୍ତି ନାହିଁ, ତମେ ତାଙ୍କୁ ଆଣିପାର। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଘର କେଉଁଠି?
ତାଙ୍କ ସ୍ତ୍ରୀଙ୍କ ନାଁ ସରଳା, ଘର ପୁରୁଣା ସହର।
ମାମୁଁ, ସିଏ ମୋ ମାମୁଁ, ମୋ ମାମୁଁ।
କ'ଣ?
ଇଏ କ'ଣ, ଅଭି ଆସିଗଲାଣି? ଆପଣ ତାକୁ ପଚାରନ୍ତୁ।
ମୋତେ କ'ଣ ପଚାରିବେ?
ଅଫିସର, ମୁଁ ଗାଡ଼ିରେ ନିଜେ ତାଙ୍କ ସାଙ୍ଗରେ ଥିଲି। ମୋ ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, ମୁଁ ନିଜେ ବି ଇଞ୍ଜର୍ଡ ଅଛି। ଆଉ ଯାହା କହିବା କଥା ମୁଁ କହିସାରିଛି। ଏବେ ମୁଁ ତାଙ୍କୁ ନେଇକି ଘରକୁ ଯିବି। ଆପଣ ମୋ ଷ୍ଟେଟମେଣ୍ଟ ମୁତାବକ କାମ କରନ୍ତୁ।
ମା, ଆମେ ତାଙ୍କ ପାଖାପାଖି ପହଞ୍ଚି ସାରିଲେଣି, ଆସ।
Thank ଗଡ୍, ତମେ ଦୁଇ ଜଣ ଯାକ ସୁସ୍ଥ ଅଛ ଜାଣିକି ମୋତେ ଟିକେ ଭଲ ଲାଗିଲା। ତମେ ଦୁଇ ଜଣଙ୍କ ଆକ୍ସିଡେଣ୍ଟ କଥା ଶୁଣି ମୁଁ ତ ପୁରା ବ୍ୟସ୍ତ ହୋଇପଡ଼ିଥିଲି।
ଏଇ ବାଁ ପଟ ୱାର୍ଡରେ ସେ ଅଛନ୍ତି।
ଓ ମ୍ୟାଡ଼ାମ୍, ଏତେ ତରତର କ'ଣ ପାଇଁ? ସବୁ ଜିନିଷ ମୋ ତଳେ ପକାଇଦେଲେ ନା ଆପଣ। ଏବେ ପୁଣି ମୋତେ ଏସବୁ ସାନିଟାଇଜର କରି ଆଣିବାକୁ ପଡ଼ିବ।
ମୋର ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ। ଆପଣ ଚିନ୍ତା କରନ୍ତୁନି, ମୁଁ ଏସବୁ ଉଠେଇଦେବି।
ମାରେ, ଆମେ ତମ ମାମୁଙ୍କ ପାଖରେ ଅଛୁ, ତମେ ଆସ ଶୀଘ୍ର।
ଆଜ୍ଞା।
କାହିଁକି?
ନାଇଁ, କିଛି ନାହିଁ।
ଯିବା।
ମୋର ଭୁଲ ହେଇଗଲା।
ମୋ ଦେହେ ବୋଳିଦେ, ତୋ ଦେହ କଳା। ଶ୍ରୀମାନ, ତମେ ଶୋଇପଡ଼, ମୁଁ ଅଛି ତମ ପାଖରେ।
ଶ୍ରଦ୍ଧା।
ଶ୍ରୀମାନ।
ଛାଡ଼ିକି ଯାଅନି। ତମେ କ'ଣ କରୁଛ ନ କରୁଛ ମୁଁ ଜାଣି, କିନ୍ତୁ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ଛାଡ଼ିକି ଯାଅନି ଶ୍ରଦ୍ଧା। ତମ ବିନା ଜୀବନଟା ମରଣଠୁ ବି ଖରାପ ହେଇଗଲାଣି। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ପ୍ଲିଜ୍ ଛାଡ଼ିକି ଯାଅନି। ସାଙ୍ଗ, ହେ ସାଙ୍ଗ, ମୋର ଭୋକ ଶୋଷ, ନିଦ, ହସ କାନ୍ଦ ସବୁ ସବୁ ତମରି ପାଖରେ। ପ୍ଲିଜ୍ ମୋତେ ସେସବୁ ଫେରେଇ ଦିଅ, ପ୍ଲିଜ୍ ଫେରେଇ ଦିଅ, ପ୍ଲିଜ୍।
ଭାଇ, ଗୁଡ୍ ମର୍ଣ୍ଣିଂ। କ'ଣ ତୁ ଏତେ ଲେଟ୍ରେ ଉଠୁଛୁ? ହଉ, ତୁ ଜଲ୍ଦି ରେଡ଼ି ହେଇଯା, ଜେଜେମା ତୋତେ ତଳେ ଅପେକ୍ଷା କରିଛନ୍ତି।
ହେଁ?
ଗୁରୁଦେବଙ୍କ ଆଶ୍ରମକୁ ଯିବାର ନାହିଁ କି?
ଓ ଶିଟ୍, ଜେଜେମା କାଲି ମୋତେ କହିଥିଲେ, ମୁଁ ପୁରାପୁରି ଭୁଲି ଯାଇଛି।
ହଁ, ଏତେ ମଦ ପିଇଲେ ଆଉ କୁଆଡ଼େ ମନେ ରହିବ କି?
ତୁ ବେଶୀ କଥା କହନା, ମୁଁ ଯାଏ। ଦେବ।
କ'ଣ ହେଲା?
କାଲି ରାତିରେ ତୋ ଶ୍ରଦ୍ଧା ଭାଉଜ ଆସିଥିଲେ।
ହଁ?
ଗୋରା ବେଶରେ ନୁହଁ, କଳା ବେଶରେ, ଯେଉଁ ବେଶରେ ମୁଁ ତାକୁ ଭଲ ପାଇଥିଲି।
ଭାଇ, ଭାଉଜ ତ ସ୍ୱପ୍ନରେ ଆସିଥିଲେ, ବାସ୍ତବରେ ନୁହେଁ। କିନ୍ତୁ ସତରେ ମୁଁ ଭାଉଜଙ୍କୁ ଦେଖିଛି।
ଇଏ କେମିତି ସମ୍ଭବ? ତ କିଛି ବୁଝିପାରୁନି।